ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା, ଅନେକ ଦେଶ ଏଥିରେ ସାମିଲ ହେଲେଣି। ସେଇ ଦେଶ ୱିନ୍ କରିବ, ସେଇ ଦେଶ ଜିତିବ ଯୋଉ ଦେଶର ଯବାନ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଯୋଉ ଦେଶର ଯବାନ ମାନଙ୍କର ମନୋବଳ ଭଲ ଅଛି। କିନ୍ତୁ ଏଠି ଓଡ଼ିଶାରେ ଅଲଗା ହଉଛି, ଯବାନ ମାନଙ୍କର ଅଧିକାରକୁ ଛିନି ଯାଇ ଅନ୍ୟମାନଙ୍କୁ ଦିଆହଉଛି। ଯୋଉ ଯବାନ ମାନଙ୍କ ପାଇଁ ଜମି ଥିଲା, 5 ଏକର ଲେଖା ଜମି ଥିଲା, ଯୋଉମାନେ ୱାର ଆଟେଣ୍ଡ କରିଥିଲେ, J&Kରେ ସର୍ଭିସ କରିଥିଲେ, ଇଞ୍ଜୁର୍ଡ ସୋଲଜର, ତାଙ୍କ ପାଇଁ 5 ଏକର ଲେଖା ଜମି ଥିଲା। କିନ୍ତୁ ସରକାର ଗୋଟେ ଛୋଟିଆ ରିଜଲ୍ୟୁସନ ବାହାର କରି କଣ କହିଲେ ନା, due to paucity of land you cannot be given, ଆମ ପାଖରେ ଜମି ନାହିଁ। ଆପଣ ଜାଣିଥିବେ, 2012ର ଗୋଟେ RTI ତଥ୍ୟ ଅନୁଯାୟୀ ଆମ ଓଡ଼ିଶାରେ ପାଖାପାଖି 3.5 ଲକ୍ଷ ଏକର ଜମି ଏବେ ବି ଅଛି। ଆଉ ସେଇ ଜମିକି କାହାକୁ ଦିଆହଉଛି? ଖଣି ମାଫିଆ ମାନଙ୍କୁ ଦିଆହଉଛି। ମୁଁ କହିବା କଥା, ଯୋଉ ଯବାନ ଏଇ ମାଟି ପାଇଁ ସଂଗ୍ରାମ କରୁଛି, ରକ୍ତପାତ କରୁଛି, ତା ଜମି ତାକୁ ଛଡେଇ ନିଆଯାଇ ଏଠି ଖଣି ମାଫିଆ ମାନଙ୍କୁ ଦିଆହଉଛି, ଏଠି ବଡ ବଡ ନେତାକୁ ଦିଆହଉଛି। ସେଥିପାଇଁ ଆମର ଦାବି କି ସେ ଜମିକି ଆମକୁ ତୁରନ୍ତ ଫେରେଇ ଦିଅନ୍ତୁ, ନହେଲେ ସଂଗ୍ରାମ ଆଗକୁ ବହୁତ ଜବରଦସ୍ତ ଜାରି ରହିବ।
ସବୁ ଆମେ ଏ ବିଷୟରେ କେତେ ସରକାରଙ୍କୁ ଲେଖିଲୁଣି, କିନ୍ତୁ ଇଭିନ୍ ବି ଆମେ 5T ସେକ୍ରେଟାରୀଙ୍କ ପାଖରେ ବି ପହଞ୍ଚୁ, ହଁ ଆମେ କରିଦେବା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ଯାଆନ୍ତୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରେ ଆମ ଓଡ଼ିଶା ପୋଲିସ ସ୍ପେଶାଲି ସୈନିକମାନଙ୍କୁ ଏତେ ହୀନ ଦୃଷ୍ଟି ଦେଖୁଛି ଏବଂ ତାର ଏତେ ଆକ୍ଷେପ ଆମ ଓଡ଼ିଶା ପୋଲିସ ଯେ ଏତେ ହୀନ ଦୃଷ୍ଟି ଦେଖୁଛି, ମାନେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର। ଯଦି ସୈନିକମାନଙ୍କୁ ଏଭଳିଆ ବ୍ୟବହାର କରାଯାଏ, ତାହେଲେ ଜନସାଧାରଣଙ୍କୁ ପୋଲିସ କେମିତି ବ୍ୟବହାର କରୁଥିବ ଆପଣମାନେ ଜାଣିଥିବେ। ଏ ବିଷୟରେ ବି ଆମେ ସରକାରଙ୍କୁ ଲେଖିଛୁ ଏବଂ ପୋଲିସ ଉପରେ ବି ଆମର କେସ୍ ହେଇଛି, ବିଭିନ୍ନ ଜାଗାରେ କେସ୍ ହେଇଛି। ପୋଲିସର ଯେଉଁ ଅତ୍ୟାଚାର ସୈନିକମାନଙ୍କ ହେଉଛି, ଏ ବିଷୟରେ ବହୁତ ଆଡ଼େ ଆମେ ବିରୋଧ କରୁଛୁ।
ଆମ ଯେଉଁ ସୈନିକ, ଭୂତପୂର୍ବ ସୈନିକମାନଙ୍କ ପାଇଁ ଯେଉଁ ଜମି ରଖାହେଇଛି, ସେ ଜମିକି ନେତାମାନେ ହଡ଼ପ କରୁଛନ୍ତି, ସେ ଜମିକି ଖଣି ମାଫିଆଙ୍କୁ ଦିଆହେଉଛି। ଓଡ଼ିଶା ସରକାର କ୍ଲବ ଘର, ଅନ୍ୟ ଘର ପାଇଁ ପଇସା ଏବଂ ଜାଗା ଦେଉଛନ୍ତି, କିନ୍ତୁ ଆମେ ଭୂତପୂର୍ବ ସୈନିକମାନେ ଯଦି ଗୋଟିଏ ସୈନିକମାନଙ୍କ ପାଇଁ ସୈନିକ ନିବାସ କିମ୍ବା ଆମର ଗୋଟେ ଡାକ୍ତରଖାନା ଖୋଲିବାକୁ ଚାହୁଁଛୁ, ସରକାର ଆମକୁ ପଇସା ମାଗୁଛନ୍ତି। ଆଉ କଲେକ୍ଟରେଟକୁ ଯାଆନ୍ତୁ, ଯେକୌଣସି ଅଫିସକି ଯାଆନ୍ତୁ, ଭୂତପୂର୍ବ ସୈନିକମାନଙ୍କୁ କୌଣସି ବ୍ୟବହାର ଦେଖାଉନାହାନ୍ତି। ଆମେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରି ଆସିଛୁ। ଯେଉଁ କଲେକ୍ଟର ଏବଂ ଅଛନ୍ତି, SP ଅଛନ୍ତି, ସେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ଯଦି କ୍ଲାସ ଏ ଅଫିସର, ଆମେ ବି କ୍ଲାସ ବି ଅଫିସର, କିନ୍ତୁ ସେମାନଙ୍କ ଅଫିସରେ ଆମମାନଙ୍କୁ ବେଖାତିର କରାଯାଉଛି।
एक वर्ग ऐसा है जिसके त्याग और बलिदान का मुकाबला कोई नहीं कर सकता। आज देश की सीमाएं सुरक्षित है तो इनके बलिदान और त्याग के ऊपर बड़ी है। सरकारों की ये नैतिक जिम्मेवारी है, बल्कि संवैधानिक जिम्मेवारी है कि हमारे इंटरेस्ट को ध्यान रखे। लेकिन 3 लाख हेक्टेयर वर्ग हेक्टेयर भूमि जो पूर्व सैनिकों के लिए ईयर मार्क थी, उसको किसी और को दिया जा रहा है, भूमाफियाओं को दिया जा रहा है, अपने अपने सिंडिकेट को दिया जा रहा है, उसका बंदर बाट किया जा रहा है। तो मेरी मांग है कि हमारी भूमि हमें वापस करें।